ଆପଣଙ୍କର ପ୍ରକୃତ ନାମ ହେଉଛି ବିଜୟଲକ୍ଷ୍ମୀ।
ହଁ।
ବିଜୟଲକ୍ଷ୍ମୀରୁ ଜୟାଲକ୍ଷ୍ମୀ କେମିତି ନାଁଟା?
ବିଜୟଲକ୍ଷ୍ମୀ।
କିନ୍ତୁ ସାରା ଓଡ଼ିଶା ଆପଣଙ୍କୁ ଚିହ୍ନିଛି ଜୟା ସ୍ୱାମୀ ନାଁରେ, କେମିତି?
ଜୟା ହେଉଛି ମୋର ନିକନେମ୍। ଘରେ ଡାକନ୍ତି ଜୟା ବୋଲି। ଆଉ ବିଜୟଲକ୍ଷ୍ମୀ ହେଉଛି ଯେଉଁଟା ନାମକରଣ ବେଳେ ଯେମିତି ଦିଆଯାଏ ସମସ୍ତଙ୍କୁ, ସେମିତି ନାମକରଣ ହେଇଥିଲା ଜୟା ସ୍ୱାମୀ। ସ୍ୱାମୀ ହେଉଛି ଆମ ବାପାଙ୍କର, ମାନେ ଆମ ଘରର ସରନେମ୍ ସେଟା, ପରିଚୟ ଯେଉଁଟା କୁହାଯାଏ। ତ ବିଜୟଲକ୍ଷ୍ମୀ ସ୍ୱାମୀ ଆଜି ଜୟା ସ୍ୱାମୀ ହେଲେ, ଆଉ ଜୟା ହେଉଛି ମୋର ନିକନେମ୍।
ଆଚ୍ଛା ମ୍ୟାମ୍, ଆମେ ତ ସାଧାରଣତଃ ଜାଣିଛେ କି ଇଣ୍ଡଷ୍ଟ୍ରି ହଉ କି କେଉଁ ବି କ୍ୟାରିୟରରେ ହଉ, ନିଜ ମେନ୍ ନାଁରେ ପରିଚିତ ଲୋକ ଥାଆନ୍ତି ନା, ଆପଣ ନିକନେମ୍ରୁ କେମିତି ପରିଚୟ ହେଲେ?
ନିକନେମ୍ର ସେଥିରେ ନା ମୋର କୌଣସି ହାତ ଅଛି ନା ଆଉ କ'ଣ, ସେମିତି କିଛି ବି ନାହିଁ। ଘଟଣାଟି ହେଲା କ'ଣ, ସୁଟିଂ ସେଟ୍ରେ ମା ଯେହେତୁ ଆମ ସାଙ୍ଗରେ ଯାଉଥିଲେ, ମା ସବୁବେଳେ ଡାକିବେ ଜୟା ଜୟା, ଯେକୌଣସି ଇଏରେ ଜୟା ଜୟା ଡାକିବା ଇଏରେ ସମସ୍ତଙ୍କୁ ସେ ବିଜୟଲକ୍ଷ୍ମୀଟା ଟିକେ ମାନେ ଲମ୍ବା ଲାଗିଲା ଯେହେତୁ, ସେମାନେ ଜୟା ଜୟା ଡାକିଲେ। ତାପରେ ଯେତେବେଳେ ଫିଲ୍ମ ସରିବ, ଏଡ଼ିଟିଂ ହେଇକି ଯେଉଁ କାଷ୍ଟିଂ ୱାଷ୍ଟିଂ ଲେଖେଇଲା ବେଳକୁ ମାଆଙ୍କ ସାଙ୍ଗରେ ସେମାନେ କଥା ହୁଅନ୍ତି ଯେ ଜୟା ସ୍ୱାମୀ ଲେଖିଲେ ଅସୁବିଧା ନା ବିଜୟଲକ୍ଷ୍ମୀ ଲେଖିବା? ମା କହିଲା, ମୋର ସେମିତି କିଛି ଆଇଡ଼ିଆ ନାହିଁ, ଯଦି ଭଲ ଲାଗୁଛି ତାହେଲେ ଲେଖ, ବିଜୟଲକ୍ଷ୍ମୀ ନାଁଟା ବି କିଛି ଇଏ ନୁହଁ, ଯେଉଁଟା ଠିକ୍ ଲାଗୁଛି ଲେଖ। ତ ସେମାନେ ଜୟା ସ୍ୱାମୀ ବା ଜୟା ଲେଖିବା ଆରମ୍ଭ କରିଲେ। ତ ମୋର ସେ ଯେଉଁ ଅରିଜିନାଲ ନାଁଟା ନ ରହିକି ଏଇ ନାଁଟା ରହିଯାଇଛି ଜୟା।